ମସଲା ତ ବଟା ସରି ଆସିଲାଣି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓ। ଆଳୁ ତ ଛାଡ଼ିଦେଲେ, ଏବେ ଭଲ ଭାବରେ ଏବେ ତ ଭଲ
ଦମ ଡାଲି ଇଏ ମାର୍ସନାନିଆ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ପ୍ରଥମେ ତ କହି ରଖିବି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ପ୍ରଥମେ ପାଇବା ପାଇଁ। ଦେଖିବା ସେ ଆଜିକାର ଭିଡ଼ିଓ। ପ୍ରଥମେ ତ ଆଜି ଆମେ ଆଳୁ ଆଣିବାକୁ ଯିବା। ଆଜି ଆଳୁର ଗୋଟେ ବଢ଼ିଆ ସେ ରେସିପି ବନେଇବା। ଦେଖନ୍ତୁ ଆମର ଦୋକାନ। ଏବେ ଆଳୁ ବାଛି ନେବା। ସୋମବାର ଅଛି, ଆଳୁଦମ ଖାଇବା ପାଇଁ ଟିକେ ମନ ହେଇଛି ସମସ୍ତଙ୍କର, ସେଥିପାଇଁ ମୁଁ ଆଳୁ ନେବା ପାଇଁ ଆସିଛି। ସବୁଠୁ ଛୋଟ ଛୋଟ ଆଳୁ ବାଛିକି ନେବା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିଜ ସମ୍ପର୍କ ସହିତ ସେୟାର କରିଦେବେ। ଢେର ସାରା ଆଳୁ ତ ବାଛି ଦେଲେଣି। ଦେଖ, ମୁଁ ଛୋଟ ଛୋଟ ଆଳୁ ବାଛି ଦେଇଛି। ଏବେ ତ ନେଇଯିବା, ଚୁଲି ପାଖକୁ ଯିବା। ହେଇଯିବା ମାନେ ଦୋକାନ ଘର ଛେଳି ପଶିଯିବେ। ଧନ ମାତା ଏଠି କଣ କରୁଛ? ମାକେ ଆଳୁକୁ ଆମେ ଭଲ ଭାବରେ ଧୋଇଦବା। ଧନ, ଆଳୁ କିଏ ଖାଇବ? ନା, ତତେ ଦିଆଯିବନି। ନା, ତତେ ଦିଆଯିବନି। ଚାଲି ଆସିଲା, ଆଉ ତ କିଛି କରିବାକୁ ଦବନି, ମତେ ଛାଡ଼ିବାକୁ ପଡ଼ିବ। ସିଏ ଏବେ ରୋଷେଇ କରିବ। ତାକୁ ତ ଛୋଟ ଆଳୁ କୁହାହେଲା, କିନ୍ତୁ ସେ ବଡ଼ ବଡ଼ ଆଳୁ ବାଛିକି ପକଉଛି। ଧନ ତ ସବୁବେଳେ ତା ଭାଇ ଜାମା ପିନ୍ଧୁଛି, ତାର ଜାମା ପିନ୍ଧୁ ନାହିଁ, ସବୁବେଳେ ତା ଭାଇର ଜାମା ପିନ୍ଧୁଛି। ତ ଖଚିକି ଧୋଇଦବା, କାହିଁକି ନା ଆଳୁରେ ତ କାଦ ଲାଗିଛି, ସେଥିପାଇଁ 2-3 ଧୁଆ କରିଦବା। ଧୋଇବା ପାଇଁ ଧନ ଆସିଗଲା। ସେ ଦବନି, ସିଏ ନବ ପାଣି ଢାଳିବା ପାଇଁ, କାହିଁକି ନା ଢାଳି ଦବ, ସେଥିରେ ମାଛ ଢାଳିଲା ରଙ୍ଗ ତାକୁ ଧରିକି ତ ନେଇକି ଯିବାକୁ ପଡ଼ିବ। କଣ କରିବା, ଧନ ତ ପୁରା ହଇରାଣ କରିଦଉଛି। ଆଳୁକୁ ତ ଧୋଇକି ଭଲ ଭାବରେ ଛାଙ୍କିଦେଲେ। ଏବେ ମୁଁ ଗୋଟେ କଣି ସାହାଯ୍ୟରେ ଦେଖନ୍ତୁ ଆଳୁର ଫୁଟ କରି ନେଇ ଦେଉଛି, କାହିଁକି ନା ଜଲ୍ଦି ଜଲ୍ଦି ସିଝିଯିବ ଆଉ ଲୁଣ ବି ପକେଇଲେ ଟାଣିବ। ଆଳୁର ତ ସବୁ ଦାଗ ଦାଗ ଦେଇଦେଲେ, ଏବେ ସିଝେଇଦେବା। ଆଳୁ ତ ଦେଲେ, ତାପରେ ପାଣି ଦେଇଦେବା। ଖାଲି ଲୁଣ ପକେଇବା, ହଳଦୀ ପକେଇବାନି। ଲୁଣ ତ ପକେଇଦେଲେ, ଏବେ ଢଙ୍କେଇ ଦେବା, ସିଝେଇବା ପାଇଁ ଛାଡ଼ିଦେବା। ଏବେ ତ ଯିବା ମସଲା ବାଟିବା ପାଇଁ। ବର୍ଷା ତ ଆସିଲାଣି ଜୋରସେ, ଜଲ୍ଦି ଜଲ୍ଦି ବାଟି ନେଇଯିବା। ମସଲା ତ ବଟା ସରି ଆସିଲାଣି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓଟି ପ୍ଲିଜ୍ ସେୟାର କରିଦେବେ ନିଜ ସମ୍ପର୍କ ସହିତ। ସବୁ ଯାକ ଭିଡ଼ିଓ ଜଲ୍ଦି ଜଲ୍ଦି ଦେଖିନେବ। ମୁଁ ତ ଜଲ୍ଦି ଜଲ୍ଦି ବାଟିକି ନେଇ ଆସିଲି, କାହିଁକି ନା ସବୁ ମାଙ୍କଡ଼ ଆମ ଘର କତିକି ପଳେଇ ଆସିଛନ୍ତି, ଚାଲି ଆସିବେ। ପୁଣି ଏବେ ଦେଖିବା ସିଝିଲା କି ନାହିଁ। ସିଝି ତ ଯାଇଛି, ଏବେ ଓହ୍ଲେଇ ଦବା। ଓହ୍ଲେଇ ଦେଇକି ଆଳୁ ସବୁ ବାହାର କରିଦବା। ଆଳୁ ତ ସବୁ ବାହାର କରିଦେଇକି ଭଲ ଭାବରେ ଥଣ୍ଡା କରିଦବା। ଥଣ୍ଡା କରିଦେଇକି ଛଡ଼େଇ ଦବା, କାହିଁକି ନା ଆଜି ଗୋଟା ଆଳୁର ଦମ ବନେଇବା। ସବୁ ତ ବାହାର କରିଦେଇଛି, ଏବେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଛଡ଼େଇଦେବା। ଆଳୁ ତ ଛଡ଼େଇ ଦେଲିନି, ସବୁ ଯାକ ଏମିତି କରିକି ଛଡ଼େଇ ଦେବା।
ଏବେ ତ ସବୁ ଛଡ଼େଇ ଦେଲୁ। ଏବେ କଡ଼େଇ ତ ବସେଇ ଦେଲୁଣି, ବହୁତ ଗରମ ହେଇଗଲାଣି। ଏବେ ତେଲ ପକାଇଦେବା। ପକାଇଦେଲେ ଏବେ ତେଲ ଭଲ ଭାବରେ ଗରମ ହେଇଯାଉ। ତେଲ ତ ବହୁତ ଭଲ ଭାବରେ ଗରମ ହେଇଯାଇଛି। କଟା ହେଇଥିବା ପିଆଜ ଆଉ ତେଜପତ୍ର ପକାଇଦେବା। ଏବେ ବି ଯେମିତି ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ଆଗକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଏମିତି ଥରେ ବନେଇ ଖାଆନ୍ତୁ ଗୋଟା ଆଳୁର ଦମ, ସତରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପିଆଜ ତ ଲାଲ ଅଂଶ ହେଇ ଆସିଲାଣି। ଏବେ ପକାଇଦେବା ବଟା ହେଇଥିବା ମସଲା। ମସଲା ତ ପକାଇଦେଲେ, ଏବେ ଭଲ ଭାବରେ କଷିବା। ଏମିତି କଷିବାରେ ତାର କଞ୍ଚା ବାସ୍ନା ବାହାର ହେଇଗଲା। କଞ୍ଚା ବାସ୍ନା ତ ଭଲ ଭାବରେ ବାହାର ହେଇ ଆସିଲାଣି। ଏବେ ପକାଇଦେବା ଲଙ୍କା ପାଉଡର, ଲୁଣ, ହଳଦୀ ଗୁଣ୍ଡ। ଏବେ ତ ସବୁ ପକାଇଦେଲେ, ଭଲ ଭାବରେ ମିଶେଇବା। ଭଲ ଭାବରେ ତ କଷି ହେଇଗଲାଣି। ଏବେ ପାଣି ଦେଇଦେବା ମସଲା ସିଝିବା ପାଇଁ। ମସଲା ସିଝିବା ପାଇଁ ତ ପାଣି ଦେଇଦେଲେ, ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ତ ଭଲ ଭାବରେ ଫୁଟି ଆସିଲାଣି ଦେଖ। ଏବେ ଛାଡ଼ିଦେବା ଆଳୁ। ଆଳୁ ତ ଛାଡ଼ିଦେଲେ, ଏବେ ଭଲ ଭାବରେ ମିଶେଇଦେବା। ଭଲ ଭାବରେ ତ ମିଶେଇ ଦେଲେ, ଏବେ ଦେଇଦେବା ପାଣି, କାହିଁକିନା ବେଶୀ ପାଣି ଦେବାନି, ଦମ ତ କରିବା, ହାଲକା ପାଣି ଦେବା। ଆଉ ଫୁଟିଗଲେ ବାସ୍ ପ୍ରସ୍ତୁତ ହେଇଯିବ ଆଜିକାର ଗୋଟା ଆଳୁର ଦମ। ନିଶ୍ଚିତ ବନେଇ ଖାଆନ୍ତୁ, ସତରେ ବହୁତ ବଢ଼ିଆ ଲାଗେ। ଇଏ ତ କ୍ଷୀରି ବସେଇଛି, କାହିଁକି ନା ପିଲାମାନଙ୍କର ଆଜି କ୍ଷୀରି ଖାଇବା ପାଇଁ ମନ ହେଇଯାଇଛି, ସେଇଥିପାଇଁ ମୁଁ ଏପଟେ କ୍ଷୀରି ବସେଇଛି। ଭଲ ଭାବରେ ତ ମିଶିଗଲା, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଭଲ ଭାବରେ ଫୁଟିଗଲାଣି, ତରକାରୀ ତ ପୁରା ରେଡି ହେଇଯାଇଛି। ଏବେ ଓହ୍ଲେଇ ଦେବା। ଦୁଇଟା ମତି ହେଇଯାଇଛି, କ୍ଷୀରି ବି ହେଇଯାଇଛି, କ୍ଷୀରି ବି ଓହ୍ଲା ଯିବ, ତରକାରୀ ବି ଓହ୍ଲେଇ ଯିବ। ବାସ୍, ଧନ ତ କହିଲାଣି କଣ। ଏବେ ତ ଥଣ୍ଡା ହେଇଗଲାଣି ତରକାରୀ, ଏବେ ବାଢ଼ି ଦେବା ଖାଇବା ପାଇଁ।
ଦମ, ଡାଲି, ଇଏ ମାର୍ସନାନି ଆଳୁ ଝୋଳ।